ଓଡ଼ିଶାର ସମସ୍ତ ବିଦ୍ୟାର୍ଥୀ ବନ୍ଧୁମାନଙ୍କୁ ବହୁତ ବହୁତ ସ୍ୱାଗତ ୱେଷ୍ଟର୍ଣ୍ଣ ଏକାଡେମୀରେ। ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ଭଲ ଭାବରେ ପ୍ରିପାରେସନ୍ ହେଉଛନ୍ତି। ଯଦି ପ୍ରିପାରେସନ୍ ହେଉନାହାନ୍ତି, ଜମାରୁ ପ୍ରିପାରେସନ୍ ହୁଅନ୍ତୁ ନାହିଁ, କାରଣ OPSC PGT ହେଉଛି ଏମିତି ପରୀକ୍ଷା, ଗୋଟେ ଫ୍ଲାଟ୍ ସିଲାବସ୍ ରହିଛି, ତା ପାଇଁ ଆମକୁ ଗୋଟେ ଓଭରାଲ୍ ନଲେଜ ଆବଶ୍ୟକ ରହିଛି। ତେଣୁ ଆପଣ ଯଦି ସବୁ ପଢ଼ି ନ ପାରିବେ, ତାହେଲେ ଆପଣଙ୍କର ପ୍ରିପାରେସନ୍ ହେବାର କିଛି ଲାଭ ନାହିଁ। ତେଣୁ ସବୁ ଓଭରାଲି ଯେଉଁଟା ଲିଟରେଚର ଷ୍ଟୁଡେଣ୍ଟ ପାଇଁ ଗୋଟେ ଦରକାର, ଓଭରାଲି ଆପଣଙ୍କୁ ପଢ଼ିବାର ଦରକାର। ଆଜି ଆମେ ସେ ଓଭରାଲି ଯେଉଁ ପଢ଼ୁଛେ, ତାର ଆମେ ଆଜି ପଢ଼ିବା ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ। ଏ ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ମୁଁ ଗୋଟେ କଥା କହି ରଖିବାକୁ ଚାହୁଁଛି। ଯଦି ଆପଣମାନେ ୱେଷ୍ଟର୍ଣ୍ଣ ଏକାଡେମୀରେ UGC NET, OPSC PGT, SSB PGT କିମ୍ବା OPSC SSB PGTର MCQ test ଦେବାକୁ ଚାହୁଁଛନ୍ତି, କିମ୍ବା ଯଦି ଲେକ୍ଚରର ପାଇଁ ପ୍ରିପାରେସନ୍ ହେଉଛନ୍ତି, SSB lecturer ପାଇଁ ପ୍ରିପାରେସନ୍ ହେଉଛନ୍ତି, ତା ପାଇଁ ଯଦି ଆପଣଙ୍କୁ ନୋଟ୍ସ ଦରକାର, ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ପ୍ରୋଭାଇଡ଼ କରାଯାଉଛି, ଆପଣମାନେ ନେଇପାରିବେ। ତାଙ୍କର କଣ୍ଟାକ୍ଟ ନମ୍ବର ହେଉଛି 9337821181। ତେବେ ଆଜି ଆମେ ଆଲୋଚନା କରିବା ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ। ଏ ନାଁଟି ଆମେ ଶୁଣିଲେ ଆମ ମନରେ ହଠାତ୍ ଗୋଟେ ପ୍ରଶ୍ନ ଆସେ ଏବଂ ତାର ଉତ୍ତର ମଧ୍ୟ ଆମମାନଙ୍କର ମନକୁ ଆସେ ଯେ ବ୍ରଜନାଥ ବଡ଼ଜେନା କ'ଣ ପ୍ରକୃତରେ ଲେଖିଛନ୍ତି। ସମର ତରଙ୍ଗ ଏବଂ ଚତୁର ବିନୋଦ ପାଇଁ ବ୍ରଜନାଥ ବଡ଼ଜେନା ବିଶେଷ ଭାବରେ ଓଡ଼ିଆ ତଥା ଓଡ଼ିଶା ପାଇଁ ପରିଚିତ। ତେବେ ଏହି ମଧ୍ୟଯୁଗରେ ବା ମଧ୍ୟ ପର୍ଯ୍ୟାୟର ମଧ୍ୟକାଳୀନ ଓଡ଼ିଆ ସାହିତ୍ୟ ପର୍ଯ୍ୟାୟରେ ଅବସ୍ଥାପିତ କରିଥିବା ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ବ୍ରଜନାଥ ବଡ଼ଜେନାଙ୍କୁ ଆମେ ରୀତି ଯୁଗୀୟ କବି ବା ଜଣେ ଗଦ୍ୟ ସାହିତ୍ୟକାର ଭାବରେ ଆମେ ଚିହ୍ନିବା। ତେଣୁ ଏ ଚିହ୍ନିବାଟା ଜୀବନୀ, ବଂଶ ପରିଚୟ, କୃତି ସମୂହର ନାମକରଣ ଏବଂ କୃତି ବିଷୟରେ ଆମେ କେତେ ଗଭୀର ତଥ୍ୟ ନେଇପାରିବା, ଏ କ୍ଲାସ୍ର ମୂଳ ଲକ୍ଷ୍ୟ। ଏବଂ ଆମେ ସବୁବେଳେ ଚେଷ୍ଟା କରୁଛୁ ଯେ ୱେଷ୍ଟର୍ଣ୍ଣ ଏକାଡେମୀରେ ଯେଉଁମାନେ ପେଡ୍ କ୍ଲାସ୍ରେ ପଢ଼ୁଛନ୍ତି, କିଭଳି ଭାବରେ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ସହିତ ଚାକିରି ଖଣ୍ଡେ ପାଇବେ, ସେଥିପାଇଁ ଆମେ ତଥ୍ୟ ଦେବାକୁ ପ୍ରଚେଷ୍ଟା କରୁଛୁ। ତେବେ ଆମେ ଦେଖିବା ଆଜି ବ୍ରଜନାଥ ବଡ଼ଜେନାଙ୍କ ସମ୍ପର୍କରେ କ'ଣ କେତେ ଆମେ ତଥ୍ୟ ପାଉଛେ। ଯାହା ବି ପାଇବା, ମୁଁ ଭାବୁଛି ତାହା କାଫି। ଠିକ ଅଛି। ଓଡ଼ିଆ ରୀତି ଯୁଗର ଜଣେ ଅନ୍ୟତମ ଶକ୍ତିଶାଳୀ କବି ଭାବରେ ବ୍ରଜନାଥ ବଡ଼ଜେନାଙ୍କର ପରିଚିତି ରହିଛି, ପ୍ରସିଦ୍ଧି ରହିଛି ଏବଂ ତାଙ୍କର ପାରଦର୍ଶିତା ପାଇଁ ସେ ମଧ୍ୟକାଳୀନ ଓଡ଼ିଆ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ଦାବି କରନ୍ତି। ବ୍ରଜନାଥ ବଡ଼ଜେନା ଜଣେ ବହୁଭାଷୀ ବ୍ୟକ୍ତିତ୍ୱ ଥିଲେ। କିଭଳି ଭାବରେ ନା ସେ ଜାଣନ୍ତି ବଙ୍ଗଳା, ହିନ୍ଦୀ, ହିନ୍ଦୁସ୍ତାନୀ, ସଂସ୍କୃତ ଭାଷାରେ ତାଙ୍କର ବିଦ୍ବତ୍ତା ଥିଲା, ଓଡ଼ିଆ ଭାଷାରେ ନିଶ୍ଚୟ ହିଁ ତ ଥିଲା। ତେଣୁ ରୀତିଯୁଗର କାବ୍ୟାଦର୍ଶ ଦ୍ୱାରା ସେ ଯଦିଓ ଅନୁପ୍ରାଣିତ, ଯଦିଓ ରୀତିଯୁଗର କାବ୍ୟାଦର୍ଶକୁ ସେ ଛାଡ଼ି ଦେଇ ନାହାନ୍ତି, ତଥାପି ସ୍ୱକୀୟ ସର୍ଜନଶୀଳତା ତାଙ୍କ କୃତିର ପ୍ରମୁଖ ବୈଶିଷ୍ଟ୍ୟ ଏବଂ ଅଭିନବତ୍ୱ ହେଉଛି ତାଙ୍କ କୃତିର ଅନ୍ୟତମ ବୈଶିଷ୍ଟ୍ୟ। ଜଣେ ସଫଳ ସ୍ରଷ୍ଟା ଭାବରେ ଯେତିକି ପରିଚୟ ରହିଛି, ଜଣେ ସଫଳ ଗଦ୍ୟକାର ଭାବରେ ତାଠୁ ବେଶୀ ପରିଚୟ ରହିଛି ତାଙ୍କର। ତାଙ୍କର ସମକାଳୀନ ବା ରୀତି ଯୁଗର ଯେଉଁ ସମକାଳୀନ ତାଙ୍କର ବନ୍ଧୁମାନେ ବା ତାଙ୍କର ସମକାଳୀନ କବିମାନେ ଯେଉଁ ଥିଲେ, ତାଙ୍କର କାବ୍ୟସ୍ୱର ବିଶେଷ ଭାବରେ ଯଦି ଆମେ ଅନୁମାନ କରିବା, କଳ୍ପନା ପ୍ରସୂତ କାବ୍ୟଧାରା ଥିବା କାବ୍ୟ ଏବଂ କାବ୍ୟର ବିଷୟବସ୍ତୁ ଥିଲା ପିଲାମାନେ ପ୍ରଣୟ ଭାବନା ବା ପ୍ରଣୟକୁ ଭିତ୍ତି କରି ପ୍ରେମ ପ୍ରଣୟ, ଯାହାକୁ ଗୋଟେ ଫର୍ମାଟ ଭିତରେ ଆମେ ରଖିପାରିବା। ପ୍ରଥମେ ପ୍ରେମ, ପରେ ପ୍ରଣୟ, ତାପରେ ମିଳନ, ମିଳନ ପରେ ବିରହ, ବିରହ ପରେ ପୁନର୍ମିଳନ। ଏଇ ଯେଉଁ ଫର୍ମାଟ ଥିଲା, ଏଇ ଫର୍ମାଟ ଭିତରେ ସମକାଳୀନ କବିମାନେ ବା ବ୍ରଜନାଥ ବଡ଼ଜେନାଙ୍କ ସେ ଉପେନ୍ଦ୍ର ଭଞ୍ଜ ହୁଅନ୍ତୁ, ତାଙ୍କ ପୂର୍ବବର୍ତ୍ତୀ ଦୀନକୃଷ୍ଣ ହୁଅନ୍ତୁ, ଏମାନଙ୍କ ସାହିତ୍ୟ ଧାରା ଥିଲା ଏଇ ଧାରାରେ ବା ମଧ୍ୟକାଳୀନ ସମଗ୍ର ଓଡ଼ିଆ ସାହିତ୍ୟ ଥିଲା ଏହି ଧାରା। କିନ୍ତୁ ଏହି ଧାରାରୁ ବିଚ୍ୟୁତ ବା ବ୍ୟତିକ୍ରମୀ କବି ହେଉଛନ୍ତି ବ୍ରଜନାଥ ବଡ଼ଜେନା। ତାଙ୍କ କୃତିରେ ଆମେ ଦେଖୁଛେ ବା ତାଙ୍କର କୃତିର କାବ୍ୟସ୍ୱର ଥିଲା ଯେ ଜନଜୀବନର ଚିତ୍ର ବା କାବ୍ୟ ଭିତରେ ଜନଜୀବନର ଚିତ୍ର ସେ ପ୍ରତିଫଳିତ କରାଉଥିଲେ। ତେଣୁ କରି ବ୍ରଜନାଥ ବଡ଼ଜେନା ରୀତି କାବ୍ୟାଦର୍ଶକୁ ଅନୁପ୍ରାଣିତ ହେଇଥିଲେ ମଧ୍ୟ କିଛିକାଂଶରେ ବ୍ରଜନାଥ ବଡ଼ଜେନା କ'ଣ ହେଇଛନ୍ତି ନା ସ୍ୱତନ୍ତ୍ର ବା ରୀତି କାବ୍ୟ ଧାରାର ଜଣେ ବ୍ୟତିକ୍ରମ ସ୍ୱରକୁ ଫୁଟେଇ ପାରୁଥିବା କବି ହେଉଛନ୍ତି ବ୍ରଜନାଥ ବଡ଼ଜେନା। ଠିକ ଅଛି। ତାପରେ କବି ବ୍ରଜନାଥ ବଡ଼ଜେନାଙ୍କର ସମୟକୁ ଯଦି ଆମେ ଟିକେ ଦୃଷ୍ଟି ଦେବା, ତାହେଲେ କହିପାରିବା ଯେ 1730ରେ ସେ ଢେଙ୍କାନାଳ ମୁକ୍ତାଦେଇପୁର ଗ୍ରାମରେ ସେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ସେ ନିଜକୁ ଜଣେ ଶିଷ୍ଟ କରଣ ବଂଶୀୟ, ନିଜକୁ ସେ କ'ଣ ଭାବୁଥିଲେ ନା ଶିଷ୍ଟ କରଣ ବଂଶୀୟ ବା ରଘୁ ଅରକ୍ଷିତଙ୍କର ବଂଶଧର ବୋଲି ସେ କ'ଣ କରୁଥିଲେ, ନିଜର ପରିଚୟ ଦଉଥିଲେ ବା ନିଜର ପରିଚୟକୁ ସେ ଉପସ୍ଥାପନା କରୁଥିଲେ। ଏ ପରିଚୟ କେବଳ ନିଜେ କହୁନାହାନ୍ତି ସେ, ଏ ପରିଚୟ ତାଙ୍କର କାବ୍ୟକୃତିରେ ମଧ୍ୟ ଆମେ ଦେଖିବାକୁ ପାଉଛେ। ତାଙ୍କର ସାଂଜ୍ଞା ଥିଲା ପିଲାମାନେ, ପୂର୍ବବର୍ତ୍ତୀ ସାଂଜ୍ଞା ଥିଲା ପଟ୍ଟନାୟକ। ମନେ ରଖିବେ କଥାଟି ଯେ ତାଙ୍କର ଜନ୍ମଗତ ସାଂଜ୍ଞା ଥିଲା କ'ଣ ନା ପଟ୍ଟନାୟକ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ରାଜଦତ୍ତ ସାଂଜ୍ଞା ହେଲା କ'ଣ ନା ବଡ଼ଜେନା। କବି ନିଜର ବଂଶ ପରିଚୟ ଦେବା ସମୟରେ ଏ ପ୍ରସଙ୍ଗଟି ଉଲ୍ଲେଖ କରିଛନ୍ତି। କୋଉଠି ନା ବଂଶ ପରିଚୟ ଦେବେ ଯେତେବେଳେ ଦଉଛନ୍ତି, ତାଙ୍କର କେଳି କଳାନିଧି କାବ୍ୟର 16ତମ ଛାନ୍ଦରେ ଯେତେବେଳେ ବଂଶ ପରିଚୟ ଦଉଛନ୍ତି, ସେ ସମୟରେ କହୁଛନ୍ତି। କେମିତି ବଂଶ ପରିଚୟ ଦଉଛନ୍ତି ଦେଖିବା ଯେ କହୁଛନ୍ତି, କର୍ଣ୍ଣରେ ଅଟୁ ଆମ୍ଭେ ଶିଷ୍ଟକରଣ, କର୍ଣ୍ଣ ସରି ବର୍ଣ୍ଣରେ ଅଟୁ ଆମ୍ଭେ ସୃଷ୍ଟକରଣ, ବର୍ଣ୍ଣରେ ଅଟୁ ଆମ୍ଭେ ସୃଷ୍ଟକରଣ, ରଘୁ ଅରକ୍ଷିତଙ୍କ ବଂଶେ ନିପୁଣ ଯେ। ତାପରେ କ'ଣ କହୁଛନ୍ତି? ବାଳୁଙ୍କେଶ୍ୱର ପଟ୍ଟନାୟକଙ୍କର, ବାଳୁଙ୍କେଶ୍ୱର ପଟ୍ଟନାୟକଙ୍କର ଭାଗ୍ୟରେ ହେଲୁ ଆମ୍ଭେ ଚାରି କୁମର। ତାପରେ କ'ଣ କହୁଛନ୍ତି ଦେଖିବା। ଗୋପୀନାଥ ପଟ୍ଟନାୟକ ଅଗ୍ରଜ, ଗୋପୀନାଥ ପଟ୍ଟନାୟକ ହଉଛନ୍ତି ବ୍ରଜନାଥ ବଡ଼ଜେନାଙ୍କର ବଡ଼ ଭାଇ। ଏମାନେ ଚାରି ଜଣ ଭାଇ ଏବଂ ତନ୍ମଧ୍ୟରୁ ବଡ଼ ବା ଅଗ୍ରଜ ହଉଛନ୍ତି ଗୋପୀନାଥ ବଡ଼ ବା ଗୋପୀନାଥ ପଟ୍ଟନାୟକ। ତାପରେ କ'ଣ କହୁଛନ୍ତି? ଜଗନ୍ନାଥ ନାମରେ ତାଙ୍କ ଅନୁଜ ଯେ, ଜଗନ୍ନାଥ ନାମରେ ତାଙ୍କର ଦ୍ୱିତୀୟ ଭାଇ ହଉଛି ଜଗନ୍ନାଥ। ତାପରେ ସେ କ'ଣ କହୁଛନ୍ତି ଦେଖିବା। ବଡ଼ଜନା ବଡ଼ଜେନା ପଦମର ରାଜଦତ୍ତ, ବଡ଼ଜେନା ପଦମର ରାଜଦତ୍ତ, ଲୋକନାଥ ନାମରେ କନିଷ୍ଠ ଭ୍ରାତ। ଯେ ତାଙ୍କର ତଳ ଭାଇ, ଏ ହଉଛନ୍ତି ବ୍ରଜନାଥ ବଡ଼ଜେନା ହଉଛନ୍ତି 2 ନମ୍ବର। 4 ନମ୍ବର ହଉଛନ୍ତି ତାଙ୍କର କନିଷ୍ଠ ଭାଇ ହଉଛନ୍ତି ଲୋକନାଥ। ତାପରେ କ'ଣ କହୁଛନ୍ତି ଦେଖିବା। ଆମ୍ଭେ ଚାରି ହେଁ କବି ଚାରି ଜାତିରେ। ତାପରେ କ'ଣ କହୁଛନ୍ତି ଯେ ସଂସ୍କୃତ ପରାକୃତ ହିନ୍ଦୁସ୍ତାନୀ ଯେ, ମନେ ରଖିବେ ସଂସ୍କୃତ ପରାକୃତ, ପ୍ରାକୃତ ଭାଷା, ହିନ୍ଦୁସ୍ତାନୀ ଯେ ଓଡ଼ିଆ ବଙ୍ଗଳା ତେଲେଙ୍ଗୀ ଭାଷାରେ ହାସ୍ୟ ରସ କୌତୁକ ଭକ୍ତି ରୀତିରେ। ଯେ ସେ କ'ଣ କ'ଣ ଭାଷା ଜାଣିଛନ୍ତି ନା ଓଡ଼ିଆ ଭାଷା ଜାଣିଛନ୍ତି, ବଙ୍ଗାଳୀ ଭାଷା ଜାଣିଛନ୍ତି, ତେଲୁଗୁ ତେଲାଙ୍ଗୀ ଭାଷା ଜାଣିଛନ୍ତି ଏବଂ ସଂସ୍କୃତ ଭାଷା, ପ୍ରାକୃତ ଭାଷା, ହିନ୍ଦୁସ୍ତାନୀ ଭାଷା, ଏସବୁ ଭାଷାରେ ତାଙ୍କର ଯେ ଦକ୍ଷତା ଅଛି, ଏକଥା ସେ କେଳି କଳାନିଧି କାବ୍ୟରେ ସ୍ମରଣ କରେଇ ଦଉଛନ୍ତି। ବୁଝି ହଉଛି? ତାପରେ କବି ସେତିକି କହୁନାହାନ୍ତି, କବି ନିଜର ଜନ୍ମସ୍ଥାନ ସମ୍ପର୍କରେ ମଧ୍ୟ ନିଜ କାବ୍ୟକୃତିରେ ସ୍ପଷ୍ଟତା ପ୍ରଦାନ କରୁଛନ୍ତି। ଦେଖ, ଶ୍ରୀକ୍ଷେତ୍ର ପରେ ପୂର୍ବେ ନିବାସ ଥିଲା, ଶ୍ରୀକ୍ଷେତ୍ର ପରେ ପୂର୍ବେ ନିବାସ ଥିଲା, ବିଧି ବସରେ ବିଧି ବେଶରେ ସେହୁ ଅନ୍ତରେ ହେଲା ଯେ। ତାପରେ କ'ଣ କହୁଛନ୍ତି? ତହୁଁ କେତେ କାଳ ଗଲା, ତହୁଁ କେତେ କାଳ ଗଲା ଓଡ଼ିଶାରେ, ତହୁଁ କେତେ କାଳ ଗଲା ଓଡ଼ିଶାରେ। ତାପରେ କ'ଣ କହୁଛନ୍ତି? ଷଷ୍ଠ ପୁରୁଷ ହେଲା ଢେଙ୍କାନାଳରେ ଯେ। ସେ ତାଙ୍କର ଷଷ୍ଠ ପୁରୁଷରେ ବା ସେ ଢେଙ୍କାନାଳରେ, ଯେଭଳି ଭାବରେ ମୁଁ କହୁଥିଲି ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ ସୂଚନା ଦେଲାବେଳେ, ସେ ଢେଙ୍କାନାଳରେ ରହିକି ପରବର୍ତ୍ତୀ ଜୀବନ ଯାପନା କରିଥିଲେ। ବୁଝି ହଉଛି? ତାପରେ କବି ବ୍ରଜନାଥ ବଡ଼ଜେନା, ମୁଁ ଯେମିତି ଜଣେ ଅଜସ୍ର ଶ୍ରାବୀ କାବ୍ୟ ଥିଲେ ବା ତାଙ୍କର କାବ୍ୟ ରଚନା ବା କୃତି ଭିତରେ ସେ ଅଭିନବତ୍ୱ ଆଣିବା, ସେଟା ବିଷୟ ଦୃଷ୍ଟିରୁ ହଉ, ଯେକୌଣସି ବର୍ଣ୍ଣନା ଦୃଷ୍ଟିରୁ ହଉ, ଏ ଯୋଉ ଅଭିନବତ୍ୱ ଆଣିବାର ଯୋଉ ଜନ୍ମଗତ ଭାବନାଟିଏ ଥିଲା, ଏଇ ଜନ୍ମଗତ ଚେତନାଟିଏ ଥିଲା, ସେ ଚେତନା କ'ଣ ହଉଛି ନା ଉତ୍ଫୁଲ୍ଲିତ ହଉଛି, ଉତ୍କୃଷ୍ଟ ଭାବରେ ପ୍ରତିଫଳିତ ହଉଛି। ତେବେ ଏହି ପ୍ରତିଫଳିତ ହେଇଥିବା କୃତି ଗୁଡ଼ିକ ଆମେ ଦେଖିବା ଯେ ବ୍ରଜନାଥ ବଡ଼ଜେନା ପ୍ରକୃତରେ କେତୋଟି କାବ୍ୟ କବିତା ରଚନା କରିଛନ୍ତି ବା ତାଙ୍କର ଯୋଉ ରଚନା କରିଥିବା କେତୋଟି କୃତି ସମ୍ପର୍କରେ ଆମେ ଜାଣିବା। ପ୍ରଥମଟି ହେଉଛି ପିଲାମାନେ ତାଙ୍କର ବିଚକ୍ଷଣା, ମନେ ରଖିବ ଏ କଥାଟି, ବିଚକ୍ଷଣା। ତାପରେ ହେଉଛି କେଳି କଳାନିଧି, ତାପରେ ହେଉଛି ଗୋପୀ ବିଳାସ, ତାପରେ ହେଉଛି ଅମ୍ବିକା ବିଳାସ, ମନେ ରଖିବ। ତାପରେ ହେଉଛି ତାଙ୍କର ବିଦେଶ ଅନୁଚିନ୍ତା, ତାପରେ ହେଉଛି ଶ୍ୟାମ ରାସୋତ୍ସବ, ତାପରେ ହେଉଛି ଦଶପୋଇ, ତାପରେ ତାଙ୍କର ଆଉ ଗୋଟେ ରଚନା ହେଉଛି ରାଜନଙ୍କୁ ଛଳଉକ୍ତି, ରାଜସଭା, ଚଣ୍ଡୀମାଳଶ୍ରୀ, ସମର ତରଙ୍ଗ। ଇଏ ହେଉଛି ତାଙ୍କର ପ୍ରଭୃତି ଓଡ଼ିଆ କାବ୍ୟ। କବି ଯେମିତି ମୁଁ କହୁଥିଲି ଯେ ତାଙ୍କର ହିନ୍ଦୀ ଭାଷାରେ ଦକ୍ଷତା ରହିଛି, ହିନ୍ଦୀ ଭାଷାରେ ଗୋଟେ କାବ୍ୟ ରହିଛି, ତାହା ହେଉଛି ଗୁଣ୍ଡିଚା ବିଜେ ନାମରେ ଗୋଟେ ପଦ୍ୟ ରଚନା ତାଙ୍କର ରହିଛି। ଏହା ବ୍ୟତୀତ ତାଙ୍କର ମୁଁ ଯେଉଁଠି କହୁଥିଲି ଯେ ଏକମାତ୍ର ଗଦ୍ୟ କାବ୍ୟ, ଏକମାତ୍ର ଗଦ୍ୟ ଗ୍ରନ୍ଥ, ଯୋଉ ଗଦ୍ୟ ଗ୍ରନ୍ଥ ପାଇଁ ସମଗ୍ର ଓଡ଼ିଆ ଗଦ୍ୟ ସାହିତ୍ୟରେ ଯାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯାହାର ଗଳ୍ପ ଗୁମ୍ଫନ ଶୈଳୀ ଆମକୁ ଆକର୍ଷିତ କରେ ଏବଂ ଉଦାହୃତ ଏବଂ ଅଭିନବତ୍ୱ ସୃଷ୍ଟି କରେ ଆମ ଓଡ଼ିଆ ଗଳ୍ପ ସାହିତ୍ୟରେ, ସେ ଗଳ୍ପ ରଚନା ଗଳ୍ପ ଗ୍ରନ୍ଥଟି ହେଉଛି ତାଙ୍କର ଚତୁର ବିନୋଦ। ଚତୁର ବିନୋଦ, ଯୋଉଥିରେ ହାସ ବିନୋଦ, ରସ ବିନୋଦ, ଏହିଭଳି ଭାବରେ ଅନେକ ବିନୋଦ ରହିଛି। ତାକୁ ମୁଁ ସ୍ପେସିଆଲି କ୍ଲାସରେ ଗୋଟେ ଆଲୋଚନା କଲେ ତମମାନଙ୍କର ହୃଦବୋଧ ହବ, ତମମାନଙ୍କର ମୁଣ୍ଡରେ ପଶିବ। ବୁଝିହେଉଛି? ତେବେ ଆମେ ଦେଖିବା ଯେ ଏହି ଗଳ୍ପକାର କିଭଳି ଭାବରେ କାବ୍ୟ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। ପ୍ରଥମେ ତାଙ୍କର ଦେଖିବା ବିଚକ୍ଷଣା କାବ୍ୟକୁ। ଏହି ବିଚକ୍ଷଣା କାବ୍ୟଟି ପିଲାମାନେ ତମେ ଦେଖିବ ଯେ କ ଆଦ୍ୟ ନିୟମରେ କ'ଣ ହେଇଛି ନା ରଚିତ ହେଇଛି। ଏହା ଏକ ଅସମ୍ପୂର୍ଣ୍ଣ କାବ୍ୟ, ଏହା ସମ୍ପୂର୍ଣ୍ଣ ହେଇପାରି ନାହିଁ କୌଣସି ଏକ କାରଣରୁ। ବୁଝି ହେଉଛି? ଏହି କାବ୍ୟ ସମ୍ପର୍କରେ କବି ରାଜସଭା ତାଙ୍କର ଯୋଉ ଗୋଟେ କବିତା କୃତି ରହିଛି, ସେଥିରେ ସେ ଏ କାବ୍ୟ ସମ୍ପର୍କରେ ଉଲ୍ଲେଖ କରୁଛନ୍ତି ବା ବିଚକ୍ଷଣା କାବ୍ୟ ସମ୍ପର୍କରେ ସେ କ'ଣ କହୁଛନ୍ତି? ରାଜସଭା କାବ୍ୟରେ କହୁଛନ୍ତି, କ'ଣ କହୁଛନ୍ତି ନା ବିଚକ୍ଷଣା ପଦର ଛାନ୍ଦ, ବିଚକ୍ଷଣା 15 ଛାନ୍ଦ, ବ ବା ବି ବୁ ବେ ବଇ ବୋ ବଉ କ୍ରମେ ପ୍ରବନ୍ଧ। ଯେ ଏହିଭଳି ଭାବରେ ବିଚକ୍ଷଣା ହଉଛି 15 ଗୋଟି ଛାନ୍ଦ ଏବଂ ବେ ବା ବୋ ବୋ ବଉ ଏହିଭଳି କ୍ରମରେ ସେ କ'ଣ କରିଛନ୍ତି? ଏ କାବ୍ୟର ସୌନ୍ଦର୍ଯ୍ୟକୁ ଆହୁରି ବୃଦ୍ଧି କରିଛନ୍ତି। ଯେମିତି ମୁଁ କହୁଥିଲି ଯେ ଏହା ବ ଆଦ୍ୟ ନିୟମରେ ରଚିତ। ଠିକ ଅଛି। ବିଚକ୍ଷଣା କାବ୍ୟର ପ୍ରଥମ ଛାନ୍ଦରେ କବି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ଆମେ ବିମଳାଙ୍କୁ ସ୍ମରଣ କରୁ, ସେ ବିମଳାଙ୍କୁ ସ୍ମରଣ କରି ବା ଇଷ୍ଟଦେବୀ ଯେଉଁ ଆମର ଯେଉଁ କାବ୍ୟ ପରମ୍ପରା ରହିଛି, ଓଡ଼ିଆ କାବ୍ୟ ପରମ୍ପରା ଯେଉଁ ରହିଛି ବା ମହାକାବ୍ୟର ଯେଉଁ ଆଦର୍ଶ ରହିଛି, ମହାକାବ୍ୟର ଆଦର୍ଶ ଅନୁସାରେ କ'ଣ ହେଇଛି ନା ଏହି କାବ୍ୟରେ ମଧ୍ୟ ସେ ଆଦୌ ନମସ୍କ୍ରିୟା ଯେଉଁ ଅଛି ବା ପ୍ରଥମେ ଇଷ୍ଟଦେବଙ୍କୁ ସ୍ମରଣା, ତାପରେ ଖଳନିନ୍ଦା, ଏଇ ଯେଉଁ ପ୍ରକ୍ରିୟାରେ ଆମର କାବ୍ୟଟିଏ ଗଠନ ହୁଏ ବା କାବ୍ୟର ପ୍ରଥମ ଛାନ୍ଦ ଗତିଶୀଳ ହୁଏ, ଗୋଟେ ବସ୍ତୁ ନିର୍ଦ୍ଦେଶ ହବ ଯେ ସମଗ୍ର କାବ୍ୟର ବିଷୟବସ୍ତୁ କ'ଣ ହବ, ତାକୁ ସେ ପ୍ରଥମ ଛାନ୍ଦରେ ଲେଖିବେ। ଖଳ ବ୍ୟକ୍ତିମାନଙ୍କୁ କ'ଣ କରିବେ ନା ନିନ୍ଦା କରିବେ, ଯେ ଖଳ ବ୍ୟକ୍ତିମାନଙ୍କୁ ନିନ୍ଦା କରିବେ ଏବଂ ଭଲ ବ୍ୟକ୍ତିମାନଙ୍କୁ ସାଧୁମାନଙ୍କର ଗୁଣକୀର୍ତ୍ତନ କରିବେ। ଏହି ଯେଉଁ ପ୍ରକ୍ରିୟାଟି ରହିଛି, ଏ ପ୍ରକ୍ରିୟା ଭିତରେ ରୀତି ସାହିତ୍ୟ ବନ୍ଧ। ତେଣୁ ଏହି ପରମ୍ପରାରୁ, ଏହି ମହାଜନୀ ପରମ୍ପରାରୁ ବ୍ୟତିକ୍ରମ ନୁହନ୍ତି ବ୍ରଜନାଥ ବଡ଼ଜେନା। ତେଣୁ କ'ଣ ଲେଖୁଛନ୍ତି ବିମଳାଙ୍କ ସମ୍ପର୍କରେ ଦେଖିବା। କ'ଣ କହୁଛନ୍ତି ଦେଖନ୍ତୁ। ବିମଳାକ୍ଷୀ ବିମଳ, ବିମଳାକ୍ଷୀ ବିମଳ କମଳା ଚରଣ, ବିମଳାକ୍ଷୀ ବିମଳ କମଳା ଚରଣ, ବିଘ୍ନ ବିନାଶନ ମନ କର ସ୍ମରଣ। ବିମଳାକ୍ଷୀ ବିମଳ କମଳ ଚରଣ, ବିଘ୍ନ ବିନାଶନ ମନ କର ସ୍ମରଣ। ତାପରେ କ'ଣ କହୁଛନ୍ତି? ବିଜେ କରିଛନ୍ତି ମାତ ନୀଳ ନଗରେ, ବିଜେ କରିଛନ୍ତି ମାତ ନୀଳ ନଗରେ। ତାପରେ କ'ଣ କହିଲେ? ବିଶାଳ ବାହୁଙ୍କ, ସେ କହୁଛନ୍ତି ବିଶାଳ ବାହୁଙ୍କ ନୈଋତ ଦିଗରେ। ତାପରେ କ'ଣ କହୁଛନ୍ତି? ବିରାଜେ ଚରଣେ ହେମ, ବିରାଜେ ଚରଣେ ହେମ ପାହୁଡ଼ ବଳା। ତାପରେ କ'ଣ କହୁଛନ୍ତି? ବିଚିତ୍ର ବର୍ଣ୍ଣରେ ବିଚିତ୍ର ବର୍ଣ୍ଣରେ ହୃତେ କୁସୁମ ମାଳା। ଏହିଭଳି ଭାବରେ ବିମଳାଙ୍କୁ ସ୍ତୁତି କରିବା ସହିତ କାବ୍ୟଟି ତାଙ୍କର ଗତିଶୀଳ ହେଇଛି। ଏହି ବିଚକ୍ଷଣା କାବ୍ୟର ନାୟକ ହେଉଛି ପିଲାମାନେ, ନାୟକ କିଏ ନା ବ୍ରଜସନନ୍ଦ ନଗରର ବିଶିଷ୍ଟ ବଂଶୀୟ, ତାର ପିତାଙ୍କ ନାଁ ହେଉଛି ବସନ୍ତ ତିଳକଙ୍କ ପୁତ୍ର। ତାର ନାଁ ବା ରାଜକୁମାର ନାଁ ହେଉଛି ବ୍ରଜମୋହନ। ଏହି କାବ୍ୟର ନାୟକ ପିଲାମାନେ। ଏହାର ନାୟିକା, ଏ ବିଚକ୍ଷଣା କାବ୍ୟର ନାୟିକା ହେଉଛି ବିଳାସବତୀ ନଗରର ରାଜା ବୀର ବରଙ୍କର ଓ ରାଣୀ ବିନୋଦିନୀଙ୍କର ଏକମାତ୍ର କନ୍ୟା, ତା ନାଁ ହେଉଛି ବିଚକ୍ଷଣା, ଏହି କାବ୍ୟର ନାୟିକା। ଏଥିରେ ଯଦି ଆମେ ଦେଖିବା ତାହେଲେ ନାୟକ ଏବଂ ନାୟିକାର ପରସ୍ପରର ପ୍ରୀତି, ଅନୁରାଗ ଏବଂ ତାଙ୍କର ଏ ପ୍ରୀତିର ବୃଦ୍ଧି, ତାପରେ ତୃତୀୟ ପର୍ଯ୍ୟାୟ ଯାହାକୁ କୁହାଯାଏ ବିବାହ, ଏବଂ ଏ ବିବାହର ଆୟୋଜନ, ଏ ସବୁ ପ୍ରସଙ୍ଗ, ଏ ମିଳନ, ଏସବୁ ପ୍ରସଙ୍ଗ ଏଥିରେ ଅତ୍ୟନ୍ତ ସୁନ୍ଦର ଭାବରେ ମଧ୍ୟ କେଳି ବର୍ଣ୍ଣନା ରହିଛି, ବିରହ ବର୍ଣ୍ଣନା ରହିଛି। ଏହା ଯେହେତୁ ଅସମ୍ପୂର୍ଣ୍ଣ, ଆଉ କିଛି ଅଂଶ ଶେଷରେ ବର୍ଣ୍ଣନା ହେଇପାରିନାହିଁ। କିନ୍ତୁ ଯେଉଁ କାବ୍ୟ ରୀତିଧାରାରେ ଆମେ ଦେଖୁ, ତାହା ମଧ୍ୟ ଏଠି ଦେଖୁଛେ। ପ୍ରେମ, ବିରହ, ମିଳନ, ପୁନର୍ମିଳନ ପ୍ରସଙ୍ଗଟି ଏଠି ନାହିଁ ଆଉ, ବୁଝି ହେଉଛି? ତେଣୁ ଏତିକିରେ ଏ କାବ୍ୟ ସମ୍ପର୍କରେ ଆମେ ଜାଣିବା ଯେ ତାର ଯୋଉ ମଞ୍ଜି କଥା ଗୁଡ଼ାକ ମୁଁ ତମକୁ କହିଦେଲି, ସେ ମଞ୍ଜି କଥା ଗୁଡ଼ାକ ତମେ ସବୁବେଳେ ମନେ ରଖିବ। ଠିକ ଅଛି। କବିଙ୍କର ଅନ୍ୟତମ ଶ୍ରେଷ୍ଠ କାବ୍ୟ ହେଉଛି ବା ଯୁଦ୍ଧ କାବ୍ୟ ଯୋଉଟା ହଉଛି, ତାହା ହେଉଛି ସମର ତରଙ୍ଗ, ଏକ ଉଚ୍ଚ କୋଟିର ସମର କାବ୍ୟ, ଯୁଦ୍ଧ କାବ୍ୟ, ବୁଝି ହେଉଛି? ଏହାର ପୃଷ୍ଠଭୂମି ଯଦି ଦେଖିବା ତାହେଲେ 1781 ଖ୍ରୀଷ୍ଟାବ୍ଦରେ ଢେଙ୍କାନାଳର ରାଜା ତ୍ରିଲୋଚନ ମହେନ୍ଦ୍ର ବାହାଦୁରଙ୍କର ତାଙ୍କର ସମୟ, ରାଜତ୍ୱ ସମୟ ଦେଖିବା ତାହେଲେ 1764ରୁ 1798। ଏହି ରାଜା ଯେତେବେଳେ ମରହଟ୍ଟା ମଧ୍ୟରେ ସଂଘଟିତ ହୋଇଥିବା ଯୁଦ୍ଧର ବର୍ଣ୍ଣନା ଏହାର ଉପଜୀବ୍ୟ ବିଷୟ ବୋଲି କୁହାଯାଏ। ସମସାମୟିକ ଐତିହାସିକ ଘଟଣାକୁ ଏଥିରେ କାବ୍ୟରୂପ ଦେବାର ପ୍ରୟାସ ଏକ ଅଭିନବ ପ୍ରଚେଷ୍ଟା ବୋଲି ଆମେ ଧରି ନେଇପାରିବା। ତେବେ ସପ୍ତଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ଓଡ଼ିଆ କବିମାନେ ପ୍ରଣୟ ଭିତ୍ତିକ, କାଳ୍ପନିକ ଭିତ୍ତିକ, କଳ୍ପନା ଭିତ୍ତିକ କାବ୍ୟ ରଚନାରେ ମସଗୁଲ ବା ବିଭୋର ଥିବା ବେଳେ ବଡ଼ଜେନା ବା ବ୍ରଜନାଥ ଭଳି, ବ୍ରଜନାଥ ବଡ଼ଜେନାଙ୍କ ଭଳି କବି ବୀର ରସାଶ୍ରିତ, ବୀର ରସାପ୍ଲୁତ କାବ୍ୟ ରଚନାରେ ଏକ ବ୍ୟତିକ୍ରମ ବୋଲି ଗ୍ରହଣ କରାଯିବା ଅତ୍ୟନ୍ତ ସମୀଚୀନ ହେବ। ଏହି କାବ୍ୟର ଆଉ ଏକ ବିଶେଷତ୍ୱ ହେଉଛି ପିଲାମାନେ ଯେ ଏଥିରେ ନାରୀ ଚରିତ୍ରର ଆମେ ଅବତାରଣା ଦେଖିବାକୁ ପାଉନାହିଁ ବା ନାରୀ ଚରିତ୍ର ବିହୀନ କାବ୍ୟ ହେଉଛି ସମର ତରଙ୍ଗ କାବ୍ୟ। କାବ୍ୟର ଆରମ୍ଭରେ କବି ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥଙ୍କର ବର୍ଣ୍ଣନା କରିବା ସହିତ ଢେଙ୍କାନାଳ ଓ ଢେଙ୍କାନାଳର ରାଜା ଯିଏ ଥିଲେ, ତାଙ୍କ ଯାହାଙ୍କ ପୃଷ୍ଠଭୂମି ଉପରେ କାବ୍ୟଟି ଗତି କରିଛି, ସେ ହେଉଛନ୍ତି ତ୍ରିଲୋଚନ ମହେନ୍ଦ୍ର ବାହାଦୁର। ଏହି ରାଜାଙ୍କର ପ୍ରଶସ୍ତି ଏଥିରେ ଗାନ କରାଯାଇଛି। ଦେଖିବା ଯେ ପ୍ରଥମେ କ'ଣ ଶ୍ରୀକ୍ଷେତ୍ର ସମ୍ପର୍କରେ କୁହାଯାଇଛି। ଶ୍ରୀରାଧା ବର ଚରଣଙ୍କୁ ଚିନ୍ତି, ଶ୍ରୀରାଧା ବର ଚରଣଙ୍କୁ ଚିନ୍ତି, କହୁଛି ଯାହା ଶୁଣ ହେ ସୁମତି। ତାପରେ କ'ଣ କହୁଛନ୍ତି? ଦକ୍ଷିଣ ସିନ୍ଧୁ ତଟେ ନିତ୍ୟଧାମ, କ୍ଷେତ୍ରବର ପୁରୁଷୋତ୍ତମ ନାମ ସେ। ତାପରେ କ'ଣ କହୁଛନ୍ତି? ଯହିଁ ବିଜେ ଜଗନ୍ନାଥ ଯେ। ଏଇଭଳି ଭାବରେ ସେ ଜଗନ୍ନାଥ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ବଳଭଦ୍ର, ଏମାନଙ୍କର ରୂପ ବର୍ଣ୍ଣନା କରିଛନ୍ତି ଏବଂ ଢେଙ୍କାନାଳର ପରିଚୟ ଦେବାକୁ ଯାଇ କ'ଣ କହୁଛନ୍ତି ଦେଖିବା। ଏହି କ୍ଷେତ୍ରର ଉତ୍ତର ଦିଗରେ, ଏହି କ୍ଷେତ୍ରର ଉତ୍ତର ଦିଗରେ ଢେଙ୍କାନାଳ ନାମେ ଅଛି ନଗରେ। ତାପରେ କ'ଣ କହୁଛନ୍ତି? ଧାତା କଲା ତାହା ଯତନେ ନିର୍ମାଣ, ରସା ରସିକିନୀ। ତାପରେ ଶିରଭୂଷଣ ସେ। ତାପରେ କ'ଣ? କି କହିବି ତାର ଟେକ ଯେ। ତାପରେ କ'ଣ କହୁଛନ୍ତି? ସୁଖ ବିନା ଦୁଃଖ କି ରୂପେ ହୁଅଇ, ନ ଜାଣନ୍ତି ତହିଁ ଲୋକ। ଏଠି ଅତି ଚମତ୍କାର ଭାବରେ ଢେଙ୍କାନାଳର ପରିଚୟ ଦେବାକୁ କବି ପ୍ରଚେଷ୍ଟା କରିଛନ୍ତି। ତାପରେ ଆମେ ଦେଖିବା ଯେ ସମର ତରଙ୍ଗ କାବ୍ୟରେ ଯେମିତି ମୁଁ କହୁଥିଲି ଯେ ଏହା ଏକ ଯୁଦ୍ଧ ବର୍ଣ୍ଣନା ଭିତ୍ତିକ କାବ୍ୟ ବା ଯୁଦ୍ଧର ପୁଙ୍ଖାନୁପୁଙ୍ଖ, ଯୁଦ୍ଧର ବିବରଣୀ, ଯୁଦ୍ଧ କିଭଳି କରାଯାଏ, ଯୁଦ୍ଧରେ କିଭଳି ଭାବରେ ସୈନ୍ୟମାନଙ୍କୁ ଉତ୍ସାହିତ କରାଯାଏ, ଏସବୁ ବିଷୟ ବର୍ଣ୍ଣିତ ହେଇଛି। ତାହେଲେ ଏଥିରେ ସେ ସଫଳତା ସ୍ପର୍ଶ କରିଛନ୍ତି। ଏଠି ଯୁଦ୍ଧର ବର୍ଣ୍ଣନା ଲକ୍ଷ୍ୟ କରାଯାଏ। ହେଲା, ଦୁଇ ପକ୍ଷରେ ଯେଉଁ ଘଟୁଥିବା ଯୁଦ୍ଧର ବୃତ୍ତାନ୍ତକୁ ବର୍ଣ୍ଣନା କରିବାକୁ ଯାଇ କବି କ'ଣ ଲେଖିଛନ୍ତି, ସେଠୁ ଆମେ ଅନୁମାନ କରିବା ଯେ ଯୁଦ୍ଧ ବର୍ଣ୍ଣନାରେ କବିଙ୍କର ଦକ୍ଷତା କ'ଣ ବା ସମର ତରଙ୍ଗ କାବ୍ୟର ଆମେ ମୂଲ୍ୟାଙ୍କନ ଏଠି କରିପାରିବା। ଦେଖନ୍ତୁ, ଦୁଇ ଦଳ ହୋଇଲେ ମିଶାମିଶି, ଦୁଇ ଦଳ ହୋଇଲେ ମିଶାମିଶି, ଷଣ୍ଢେ ଷଣ୍ଢେ କି ମେଣ୍ଢେ ହେଲେ ଆସି। ତାପରେ ଆଡ଼ି ଭୁସି ଆଡ଼ି ଭୁସି ଆଡ଼ି ଭୁସି ଢଙ୍କୁଣାକୁ ଢଙ୍କୁଣ। ତାପରେ କ'ଣ ଯେ ତଡ଼ି ଛାଡ଼ି ଦିଅନ୍ତି ନେଇ ପୁଣ। ତାପରେ କ'ଣ କହୁଛନ୍ତି? ଫିଟି ଫିଟି ଛିଟିକାର ଭୂଷନ୍ତି। ତାପରେ ହଉଛି କଟି ପାରି ଆଣ୍ଠୁଆଇ ଆଣ୍ଠୁଆଇ ବସନ୍ତି। ତାପରେ କ'ଣ କହୁଛନ୍ତି? ଚୋଠି ରଖିଥାନ୍ତି ଆଖି ଆଖିରେ, ଦେଖି ଦେଖି କେ ଡାକି ହାକି ମାରେ। ଏହାପରେ କ'ଣ କଣ? ଲାଖି ପଡ଼େ କାହା ହୃଦେ ଢଙ୍କୁଣ, ଆଖି ବାଟେ ଛାଡ଼ି ଯାଏ ପରାଣ। ଏହିଭଳି ଭାବରେ ଯେହେତୁ ଯୁଦ୍ଧ ବର୍ଣ୍ଣନା କରାଯାଇଛି, ପରସ୍ପର ଦୁଇଟି ଦଳ ମଧ୍ୟରେ ବ୍ରଜନାଥ ବଡ଼ଜେନା ଯୁଦ୍ଧର ଯେଉଁ ବିଭୀଷିକାର ଚିତ୍ର ବର୍ଣ୍ଣନା କରିଛନ୍ତି, ତାହା ବାସ୍ତବରେ ଏକ ଅକଳ୍ପନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସମର ତରଙ୍ଗ କାବ୍ୟ ବ୍ରଜନାଥ ବଡ଼ଜେନାଙ୍କର ଯେଉଁ ଯୁଦ୍ଧ ପ୍ରସଙ୍ଗର ବର୍ଣ୍ଣନା, ବିଶେଷ ଭାବରେ ଏଥିରେ ହିନ୍ଦୀର ଭାଷାର ମଧ୍ୟ ପ୍ରୟୋଗ କରିକି କାବ୍ୟକୁ ଆଉ ଟିକେ ସାରଗର୍ଭକ କରିବାରେ ବ୍ରଜନାଥ ସଫଳ ହୁଅନ୍ତି। ତେଣୁ ଏଥିରେ ହାସ୍ୟରସ, ବିଭିନ୍ନ ବୀରରସର ତ ନିଶ୍ଚୟ ପ୍ରଭାବ ରହିଛି। ତେଣୁ ଏହି କାବ୍ୟ କବି ବ୍ରଜନାଥ ବଡ଼ଜେନା ଏହି କାବ୍ୟ ରଚନା କରିବା ପରେ ତାଙ୍କୁ ବ୍ରଜନାଥ ବଡ଼ଜେନାଙ୍କୁ ରାଜା, ଢେଙ୍କାନାଳ ରାଜା ଯେ ବ୍ରାହ୍ମଣୀ ନଦୀ ତଟରେ ପାନପିକ ଗ୍ରାମ ବା ପାନପିକ ଅଞ୍ଚଳ ବା ନୂଆ ଗ୍ରାମକୁ ଦେଇଥିଲେ ଉପହାର ସଦୃଶ। ଯେତେବେଳେ ବ୍ରଜନାଥ ବଡ଼ଜେନା ଏ କାବ୍ୟଟିକୁ ରାଜାଙ୍କୁ ସମର୍ପିଥିଲେ, ତାହେଲେ ଇଏ ଘଟଣାଟି ଘଟିଥିଲା। ଓଡ଼ିଆ ସମର କାବ୍ୟ ପରମ୍ପରାରେ ବାସ୍ତବିକ ପୁରୁଷ ଉତ୍ତମଙ୍କ ଦାସଙ୍କର କାଞ୍ଚି କାବେରୀ କାବ୍ୟ ପରେ ବ୍ରଜନାଥ ବଡ଼ଜେନାଙ୍କର ସମର ତରଙ୍ଗ କାବ୍ୟ ହିଁ ଏକ ମାଇଲ ଖୁଣ୍ଟ ବୋଲି ଆମେ କହିପାରିବା। ସାହିତ୍ୟ, ଭାଷାତାତ୍ତ୍ୱିକ ଏବଂ ଇତିହାସ ଦୃଷ୍ଟିରୁ ଏହା ଏକ ମହତ୍ତ୍ୱପୂର୍ଣ୍ଣ କାବ୍ୟ ଭାବରେ ମନେ ରୁହେ। କବିଙ୍କର ଶ୍ୟାମ ରାସୋତ୍ସବ କାବ୍ୟଟି 12 ଛାନ୍ଦ ସମ୍ବଳିତ ଏକ କାବ୍ୟ। ଏହା ସ ଅକ୍ଷର ନିୟମରେ ରଚିତ। ବୃନ୍ଦାବନ ଧାମରେ ଶ୍ରୀକୃଷ୍ଣ ଗୋପାଙ୍ଗନା ମାନଙ୍କର ଶରତକାଳୀନ ରାସକ୍ରୀଡ଼ା ଏଥିରେ କବି ବର୍ଣ୍ଣନା କରିଛନ୍ତି ବା ଶରତକାଳୀନ ଯେଉଁ ଅଭିନବ, ଯେଉଁ ପ୍ରେମ ରସାତ୍ମିକ ରାସ କ୍ରୀଡ଼ା ହୁଏ, ତାହେଲେ ସେହି ରସର ବର୍ଣ୍ଣନା ଏଥିରେ କବି କରିଛନ୍ତି। କାବ୍ୟରେ ଆମେ ଦେଖିବା, ତାହେଲେ ମଙ୍ଗଳାଚରଣରେ କବି ମଙ୍ଗଳ ଗୁଜରୀ ରାଗର ବ୍ୟବହାର କରିଛନ୍ତି। ଭଗବାନ ଶ୍ୟାମ ସୁନ୍ଦରଙ୍କର ବନ୍ଦନା ଗାନ କରି ମଙ୍ଗଳ ଗୁଜରୀ ରାଗରେ ସେ ଆରାଧନା କରିଛନ୍ତି। କେମିତି କରିଛନ୍ତି ମଙ୍ଗଳାଚରଣଟି ଦେଖିବା। ଶ୍ୟାମ ଘନ ଶ୍ୟାମ ଘନ ମୁଦିର ନିର୍ଜିତ, ମୁଦିର ନିର୍ଜିତ ଅପଘନ। ତାପରେ କ'ଣ କହୁଛନ୍ତି? ଶ୍ରୀପଦ ପଙ୍କଜେ ମନ ଭୁଙ୍ଗ କର ସ୍ଥାନ ଯେ। ତାପରେ କହୁଛନ୍ତି ଶରଣାଗତ ଭଗବତ ବନ୍ଧୁ ଶ୍ଵେତ ସୁତ। ତାପରେ କ'ଣ କହୁଛନ୍ତି? ଶୂନ୍ୟାଶ୍ରୟ ଜନରେ ବିଶେଷ ବ୍ରତୀଭୂତ ହେ। ଏହିଭଳି ଭାବରେ ସେ ଶ୍ୟାମ ସୁନ୍ଦରଙ୍କୁ କ'ଣ କରି ନା ଆରାଧନା କରି କବି କାବ୍ୟର ଆରମ୍ଭ କରୁଛନ୍ତି। ତା ଯେଉଁ ବିଷୟ ନିର୍ଦ୍ଦେଶ କରୁଛନ୍ତି, ବିଷୟ ସମ୍ପର୍କରେ କ'ଣ କହୁଛନ୍ତି ଦେଖିବା। ଶିଶୁ ବୁଦ୍ଧି ହୋଇ ମୋର ଅତ୍ୟନ୍ତ ସାହସ, ଶିଶୁ ବୁଦ୍ଧି ହୋଇ ମୋର ଅତ୍ୟନ୍ତ ସାହସ, ଶ୍ରୀକୃଷ୍ଣ ରାସ ବର୍ଣ୍ଣିବି କହୁଛି ମୋ ଆସ। ତାପରେ କ'ଣ କହୁଛନ୍ତି? ସବର୍ଣ୍ଣ ନିୟମ ପୁଣି ହୋଇବ ଏ ଗୀତ, ସବର୍ଣ୍ଣ ନିୟମ ପୁଣି ହୋଇବ ଏ ଗୀତ। ଶ୍ୱସନ କି ଧରି ହେବ ପାଶ ବସାଇଲେ। ତାପରେ କ'ଣ କହୁଛନ୍ତି? ଶୁଭେ ପରିବ, ଶୁଭେ ହେ ପୁରିବ ମତେ କୃଷ୍ଣ ଦୟା କଲେ। ଯେ କୃଷ୍ଣଙ୍କର ଦୟା କଲେ ମୁଁ ଏ କାବ୍ୟଟି କ'ଣ କରିପାରିବି? ସମ୍ପୂର୍ଣ୍ଣ କବି କରିପାରିବି। କବି ପୁଣି ଲେଖୁଛନ୍ତି, ଶିଶୁ ବୁଦ୍ଧି ହୋଇ ମୋର ଅତ୍ୟନ୍ତ ସାହସ, ଶ୍ରୀକୃଷ୍ଣ ରାସ ବର୍ଣ୍ଣିବି କହୁଛି ମୋ ଆସ। ଯେ ଶ୍ରୀକୃଷ୍ଣଙ୍କର ରାସ ବର୍ଣ୍ଣନା କରିବା ପାଇଁ ମୁଁ ଆଶା କରିଛି ବା ତାଙ୍କର ରାସ କ୍ରୀଡ଼ାକୁ ବର୍ଣ୍ଣନା କରିବା ପାଇଁ, ତାଙ୍କର ଯୋଉ ଦିବ୍ୟ ଲୀଳା ରହିଛି, ଏ ରାସଲୀଳାକୁ ମୁଁ ବର୍ଣ୍ଣନା କରିବା ପାଇଁ କ'ଣ କରିଛି ନା ମୁଁ ମନଟିଏ ବଲାଇଛି। ମୁଁ କରିପାରିବି କି ସେ କଥା କେମିତି ହବ ନା ମୁଁ ଶ୍ରୀକୃଷ୍ଣ ମୋତେ ଯଦି ଦୟା କରିବେ ତାହେଲେ ସେ କାମଟି ହେଇପାରିବ ବା ତାଙ୍କର ରାସ କ୍ରୀଡ଼ାଟି ମୁଁ ବର୍ଣ୍ଣନା କରିପାରିବି। ନିଜର ପରିଚୟ ଦେବାକୁ ଯାଇ ଏଠି କ'ଣ କହୁଛନ୍ତି ଦେଖିବା ଯେ ଶିଷ୍ଟକରଣ କୂଳରେ, ଶିଷ୍ଟକରଣ କୂଳରେ ବାସ କିଛି କାଲୁ ହେଲା ବିଷୟା ବସେ। ତାପରେ କ'ଣ କହୁଛନ୍ତି? ଶ୍ରୀନୀଳାଦ୍ରି ଥିଲା ବାସ, ସେ ଶ୍ରୀନୀଳାଦ୍ରି ଥିଲା ବାସ, ରଘୁ ଅରକ୍ଷିତ ବଂଶ। ତାପରେ କ'ଣ କହୁଛନ୍ତି? ମୁହିଁ ରତ୍ନା କରୁ ବିଷ ଜନ୍ମିଲା ଆସେ। ତାପରେ କ'ଣ? ଶୁଦ୍ଧ କଲା ଶ୍ରୀମୁଖ ଚିନ୍ତି, ଶ୍ୟାମ ରାସୋତ୍ସବ ବ୍ରଜନାଥ ବଦନ୍ତି। ଏଇଭଳି ଭାବରେ ବଂଶ ପରିଚୟ କବି ଦଉଛନ୍ତି। କବି ବ୍ରଜନାଥ ବଡ଼ଜେନା ସୃଜନ ମାନସର ଅନ୍ୟତମ ପିଲାମାନେ କୃତି ତାଙ୍କର ହେଉଛି ଯେ ଅମ୍ବିକା ବିଳାସ। ଏହି ଅମ୍ବିକା ବିଳାସ କାବ୍ୟଟି 41, 41 ଛାନ୍ଦ ବିଶିଷ୍ଟ କାବ୍ୟଟିଏ। ଏହି ଅମ୍ବିକା ବିଳାସ କାବ୍ୟଟି ପିଲାମାନେ ଅ ଆଦ୍ୟ ନିୟମରେ ବା ଅ ଅକ୍ଷର ନିୟମରେ ରଚିତ। କାବ୍ୟର ମଙ୍ଗଳାଚରଣରେ କବି ବ୍ରଜନାଥ କ'ଣ କରିଛନ୍ତି, ସେ ଲେଖିଛନ୍ତି କ'ଣ ଦେଖିବା। ଅଚଳାଜ ପୁର ସୁରହର ଆଶାବାସ। ତାପରେ କ'ଣ କହୁଛନ୍ତି? ଅବ୍ଜ କଳା ତୁଳା ଛବି ଶିବାର୍ଦ୍ଧ ବୟସ ଯେ। ତାପରେ କ'ଣ କହୁଛନ୍ତି? ଅକ୍ଷିତ୍ରିୟ ମଞ୍ଜୁ ମୂର୍ତ୍ତି ପଞ୍ଚାସ୍ୟ ସଦ୍ଗତି ଅଛତର ଚନ୍ଦ୍ର ହାସେ ଶୋଭାକର ଅତି। ତାପରେ କ'ଣ କହୁଛନ୍ତି? ଅନନ୍ତ ମଣ୍ଡନ କଳଧୌତ ଜିତ ଦେହି। ତାପରେ କ'ଣ? ଅଶେଷ ସୁମନ ଶକ୍ତିଧାରୀ ରସଗ୍ରାହୀ। ଏହିଭଳି ଭାବରେ ଏହି କାବ୍ୟରେ ସେ ବର୍ଣ୍ଣନା କରୁଛନ୍ତି। ଏହି ତାଙ୍କର ଅମ୍ବିକା ବିଳାସରେ ଶିବ ପାର୍ବତୀଙ୍କର ବିବାହ, କାର୍ତ୍ତିକଙ୍କର ଜନ୍ମ ଏବଂ ତାରକାସୁରର ନିଧନ ପ୍ରଭୃତି ବିଷୟ ଏଥିରେ ମୁଖ୍ୟ ପ୍ରସଙ୍ଗ ଭାବରେ ବର୍ଣ୍ଣିତ ହେଇଛି। ପ୍ରସଙ୍ଗ କ୍ରମେ ଏଥିରେ ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ, ଚର୍ଚ୍ଚିତ ଓଡ଼ିଶାର ଶୈବପୀଠ କପିଳାସ ପର୍ବତର ବା କପିଳାସ ପୀଠର ମଧ୍ୟ ଏଥିରେ କବି ବର୍ଣ୍ଣନା କରିଛନ୍ତି। ଯେହେତୁ ନିଜ ଅଞ୍ଚଳର ଶୈବ ପ୍ରସିଦ୍ଧ ଶୈବପୀଠ, ତାକୁ ବର୍ଣ୍ଣନା କରିବା ସ୍ୱାଭାବିକ। ଅମ୍ବିକା ବିଳାସ କାବ୍ୟର ବିଷୟ ପ୍ରସଙ୍ଗରେ ଏବଂ କାବ୍ୟିକ ଲକ୍ଷଣ ସମ୍ପର୍କରେ କବି ବ୍ରଜନାଥ କ'ଣ ସବୁ ସୂଚନା ଦେଉଛନ୍ତି ଦେଖିବା। ଅକ୍ଷର ନିୟମ ଅମ୍ବିକା ବିଳାସ ନାମ, ଅକ୍ଷର ନିୟମ ଅମ୍ବିକା ବିଳାସ ନାମ, କୁମାର ଚରିତ ଶିବରାମ ବିବାହ। ତାପରେ କ'ଣ କହୁଛନ୍ତି? ଛାଡ଼ ଶେଷ ଅନୁପ୍ରାସ ଅକ୍ଷର ଅବନା ନ୍ୟାସ। ତାପରେ କହୁଛନ୍ତି ଶୃଙ୍ଗାର ଶୃଙ୍ଗାର କୁତୁକ ରସ ସନ୍ଦର୍ଭ ରହ, ଅଳଙ୍କାର କାବ୍ୟ ଲକ୍ଷଣ, ପ୍ରଶ୍ନୋତ୍ତର ଭଙ୍ଗୀ ଅର୍ଥ ବହୁ ଭାଷଣ। ଏଇଭଳି ଭାବରେ ସେ କାବ୍ୟର ଲକ୍ଷଣ ସମ୍ପର୍କରେ କହୁଛନ୍ତି ଯେ ଏହି ଅମ୍ବିକା ବିଳାସ କାବ୍ୟଟି ହବ ଏବଂ ଏହା ଅଆଦ୍ୟ ନିୟମ କ୍ରମରେ ମଧ୍ୟ ଏହା ରଚିତ ହବ। ଅମ୍ବିକା ବିଳାସ କାବ୍ୟରେ ଆମେ ଶରତ, ଶିଶିର ଓ ବସନ୍ତ ଋତୁର ଏକ ସଂକ୍ଷିପ୍ତ ବର୍ଣ୍ଣନା ଦେଖିବାକୁ ପାଉଛେ। ଏହି କାବ୍ୟର ବିଂଶ ଛାନ୍ଦରେ କବି ବ୍ରଜନାଥ ଭୂତ, ପିଶାଚ ଏବଂ ରାକ୍ଷସମାନଙ୍କର ଏବଂ ଆଚରଣ ସମ୍ପର୍କରେ କ'ଣ ଉଲ୍ଲେଖ କରିଛନ୍ତି ଦେଖିବା ଯେ ଅଙ୍ଗାର ପରି ଦିଶେ କାହା କାନ୍ତି, ଅନ୍ଧାର ପ୍ରକାର କାହାର ଦ୍ୟୁତି। ତାପରେ କ'ଣ କହୁଛନ୍ତି? ଅଗ୍ନି ସଦୃଶ କଲେ କା ନୟନ, ଅବଲୋକନେ ଛନ୍ନ ହୁଏ ମନ। ତାପରେ କ'ଣ? ଅଂଶାଇ ପଡ଼ିବା ଶବ ମାଂସ ସେବା। ତାପରେ କ'ଣ କହୁଛନ୍ତି? କରୁଅଛି କେହୁ ସୁଖେ ଅଟକନ୍ତେ ଦନ୍ତେ କାଢୁଛି ନଖେ। ଏଇଭଳି ଭାବରେ ସେ ଗୋଟେ ବିଭତ୍ସ ବିଷୟକୁ ବର୍ଣ୍ଣନା କରୁଛନ୍ତି ଯେ ଭୂତ ପିଶାଚ ମାନଙ୍କର ପ୍ରସଙ୍ଗ। ଏଇଭଳି ଭାବରେ ଅସୁରମାନଙ୍କର ବିଷୟ ମଧ୍ୟ ବର୍ଣ୍ଣିତ ହେଇଛି। ଏହି କାବ୍ୟର କୁମାରଙ୍କର ଜନ୍ମୋତ୍ସବ ବା କାର୍ତ୍ତିକ କୁମାରଙ୍କର ଜନ୍ମୋତ୍ସବ ପରିପ୍ରେକ୍ଷୀରେ କୈଳାସ କନ୍ଦରରେ ଅଯୋଜିତ ବା ଆୟୋଜିତ ହେଇଥିବା ନୃତ୍ୟ ଗୀତ ଯେଉଁ ବର୍ଣ୍ଣନା କରାଯାଇଛି, ତହିଁରୁ କବି ବ୍ରଜନାଥ ବଡ଼ଜେନାଙ୍କର ସାଙ୍ଗୀତିଜ୍ଞ ପ୍ରତିଭାର ସମ୍ପର୍କରେ ଆମେ ପାଇବା ପରିଚୟଟିଏ। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବା ନାହିଁ। ତେଣୁ କବିଙ୍କର ଅନ୍ୟତମ କାବ୍ୟକୃତି ହେଉଛି ଗୋପୀ ବିଳାସ। କାବ୍ୟଟିର କୃତି ବା କଳେବର ହେଉଛି 6 ଗୋଟି ଛାନ୍ଦ ବା 6 ଗୋଟି ଦୀର୍ଘ ବୋଲି ରଚନା। ପ୍ରତ୍ୟେକ ବୋଲିରେ ଆମେ ଯଦି ଦେଖିବା, ପ୍ରାୟ ଶତାଧିକ ଚରଣ ରହିଛି। ପ୍ରତ୍ୟେକ ବୋଲି ଆମେ ଯଦି ଅନୁମାନ କରିବା, ବ୍ରଜ କେଳି ରାଗରେ ରଚିତ। ସେହିପରି ଭାବରେ କବିଙ୍କର କେଳି କଳା ନିଧି କାବ୍ୟଟି 16 ଛାନ୍ଦ ବିଶିଷ୍ଟ ଏକ ରଚନା। ସୁପ୍ରଭାଂଶୁ ପ୍ରଭା ନାମକ ରାଜ୍ୟର ରାଜକୁମାର ଓ ନାୟିକା କେଳିକଳାନିଧିଙ୍କର ପ୍ରଣୟ ଭାବନା ଏହି କାବ୍ୟର ପ୍ରଧାନ ବିଷୟ ବସ୍ତୁ। କେଳିକଳା ନିଧି କାବ୍ୟ ସମ୍ପର୍କରେ କବି ବ୍ରଜନାଥ ବଡ଼ଜେନା ଉଲ୍ଲେଖ କରି କ'ଣ କହୁଛନ୍ତି ଦେଖିବା। କେଳି କଳାନିଧି ଏ ଗୀତର ନାମ, 16 ଛାନ୍ଦ ଏ 16 କଳା ସୁଷମ। ତାପରେ କ'ଣ କହୁଛନ୍ତି? ସମ୍ପୂର୍ଣ୍ଣ ମଣ୍ଡଳରେ ପ୍ରକାଶ ହୁଏ। ତାପରେ ଉଜ୍ଜଳ ଭାବେ ଜନମାନସ ମୋହେ। ଏହିଭଳି ଭାବରେ କେଳିକଳା ନିଧିର ବିଷୟ ସମ୍ପର୍କରେ ବା କାବ୍ୟ ସମ୍ପର୍କରେ କବି କହୁଛନ୍ତି। ଏହି କାବ୍ୟରେ ରସିକ କାବ୍ୟ ପିପାସୁ ପାଠକମାନଙ୍କର ଅନନ୍ତ ବର୍ଦ୍ଧନ କରିବା ଭଳି କବି ଉଲ୍ଲେଖ କରୁଛନ୍ତି। ତାଙ୍କ ସମ୍ପର୍କରେ କ'ଣ ଲେଖୁଛନ୍ତି ଦେଖିବା। ସର୍ବମଣ୍ଡନ ପୁଣି ହେବ ଅବଶ୍ୟ। ତାପରେ କ'ଣ? ସୁରେ ଭୋଗ କରିବେ ଏହାର ରସ। ସୁରେ ମାନେ ହଉଛି ଦେବତା ମାନେ। ତାପରେ ହଉଛି ଗୁଣି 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 ଚେକାର ଗଣେ ରସିକେ ଭାବେ। ତାପରେ ରସିକ କୈରବ, ରସିକ କୈରବ ପ୍ରଫୁଲ୍ଲ ହେବେ।
ତାପରେ କ'ଣ କହୁଛନ୍ତି କବି? ପ୍ରଥମ ଛାନ୍ଦରେ ଆମେ ଯଦି ଦେଖିବା, ତାହେଲେ ଆଦ୍ୟଯମକ ଅଳଙ୍କାର ପ୍ରୟୋଗ କରି କହୁଛନ୍ତି ଏବଂ ଭଗବାନ କୃଷ୍ଣଚନ୍ଦ୍ରଙ୍କର ବନ୍ଦନା କରିଛନ୍ତି ପ୍ରଥମ ଛାନ୍ଦରେ, ବା ଯାହାକୁ ଆମେ ମଙ୍ଗଳାଚରଣ ବୋଲି କହିପାରିବା। ଏହି କାବ୍ୟର ଏକାଦଶ ଛାନ୍ଦରେ କବି ବ୍ରଜନାଥ ବଡ଼ଜେନା ଚଉତିଶାର ଅକ୍ଷରକ୍ରମ ଅନୁସାରେ ସେ ଲେଖିଛନ୍ତି। କ ଖ ଏଇଭଳି ଭାବରେ ସେ କାବ୍ୟଟି ବର୍ଣ୍ଣନା କରିଛନ୍ତି। କବି ଏହି ରଚନାରେ ଅନେକ କଷ୍ଟ ସ୍ୱୀକାର କରିଥିବା କଥା ମଧ୍ୟ ସେ କାବ୍ୟରେ ସ୍ୱୀକାର କରୁଛନ୍ତି। କବି ବ୍ରଜନାଥ ବଡ଼ଜେନାଙ୍କର କେଳି କଳାନିଧି କାବ୍ୟର ଏକାଦଶ ଛାନ୍ଦରେ ନିଜର ସେ ପରିଚୟ ମଧ୍ୟ ଦେଇଛନ୍ତି। ତାପରେ କବିଙ୍କର ଅନ୍ୟତମ କୃତି ହେଉଛି ଗୁଣ୍ଡିଚା ବିଜେ। କାବ୍ୟଟି ହିନ୍ଦୀ ଭାଷାରେ ରଚିତ। ଏଥିରେ ଆମେ ଶ୍ରୀ ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାର ମନୋଜ୍ଞ ବର୍ଣ୍ଣନା ଆମେ ଉପଲବ୍ଧି କରିପାରିବା। ତେଣୁ କବି ବ୍ରଜନାଥ ବଡ଼ଜେନାଙ୍କର ଅନ୍ୟତମ ଗୋଟେ କୃତି ହେଉଛି ଚଣ୍ଡୀମାଳଶ୍ରୀ ରଚନା କରିଛନ୍ତି। ଏଥିରେ ଦେବୀଙ୍କର ମହିମାକୁ କବି ମନୋଜ୍ଞ ରୀତିରେ ଉପସ୍ଥାପନା କରିଛନ୍ତି। ଦେଖିବା, ଜୟ ଜୟ ଈଶାନ ମନମୋହିନୀ ମାହେଶ୍ୱରୀ। ତାପରେ କ'ଣ କହୁଛନ୍ତି? ଶ୍ମଶାନ ସ୍ଥାନ ଚାରିଣୀ ପୁଣି ବିଷମ ବିଷୟ ବାଧା ହାରିଣୀ। ଏଇଭଳି ଭାବରେ ଦେବୀଙ୍କୁ ସେ ସ୍ମରଣା କରିଛନ୍ତି, ଦେବୀଙ୍କୁ ସ୍ତୁତି କରୁଛନ୍ତି ଏହି କାବ୍ୟରେ। ତାପରେ କବିଙ୍କର ଅନ୍ୟତମ କୃତି ହେଉଛି ଯେ ରାଜନଙ୍କୁ ଛଳ ଉକ୍ତି, କବିଙ୍କର ଅନ୍ୟ ଏକ ରଚନା। ଏଥିରେ କବି ଶ୍ରୀ ବଡ଼ଜେନା ଢେଙ୍କାନାଳର ରାଜାଙ୍କର ପ୍ରଶସ୍ତି ଗାନ କରିଛନ୍ତି। ସେ ପ୍ରଶସ୍ତି ଗାନ କରି କ'ଣ ଲେଖୁଛନ୍ତି ଦେଖିବା। ଶ୍ରୀସିଦ୍ଧି ବଳଦେବ ମହାପ୍ରଭୁଙ୍କ ଶ୍ରୀଚରଣେ ଭାବନ ହେ। ତାପରେ ଢେଙ୍କାନାଳେଶଙ୍କ ଛାମୁରେ ବରଜ ନାଥୁ ବଡ଼ଜେନା କହେ। ଏଇଭଳି ଭାବରେ ସେ ପ୍ରଶସ୍ତି ଗାନ କରୁଛନ୍ତି। ବ୍ରଜନାଥ ବଡ଼ଜେନାଙ୍କର ଅନ୍ୟ ଏକ କ୍ଷୁଦ୍ର କୃତି ହେଉଛି ରାଜସଭା। ଏହା ଚୋଖୀ ରାଗରେ ରଚିତ। ଏହି ରଚନାରେ କବି ବ୍ରଜନାଥ ବଡ଼ଜେନା ଢେଙ୍କାନାଳ ନରେଶ ଏବଂ କପିଳାସ କ୍ଷେତ୍ରର ମହିମା ଅତ୍ୟନ୍ତ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଏଥିରୁ ତାଙ୍କର ଜାତୀୟତା ବୋଧ ପ୍ରୀତି ଆମେ ଅନୁମାନ କରିପାରିବା। ତାପରେ ତାଙ୍କର ଅନ୍ୟତମ ରଚନା ହେଉଛି ଦଶ ପଇ ରଚନା। ପ୍ରତ୍ୟେକ ପଇରେ 10ଟା ପଇ ରହିଛି, ପ୍ରତ୍ୟେକ ପଇରେ ଓ ବା ଗୀତ ରହିଛି। ପଇ ଗୁଡ଼ିକ ଆଦି ରସାତ୍ମକ ବା ଶୃଙ୍ଗାର ରସରେ ରଚିତ। ଦୃଷ୍ଟାନ୍ତ ସ୍ୱରୂପ ତୃତୀୟ ପଇକୁ ଯଦି ଆମେ ଦେଖିବା, ତାହେଲେ ଜାଣିବା। ତୁ ତ ନହୁଁ ନିଶାକର ଅଟୁ ଦିନକର। ତାପରେ କ'ଣ କହୁଛନ୍ତି? ଯେଣୁ ଦିନ କରୁଅଛୁ ମତେ ମିତ୍ରତ୍ରୟେ ହୋଏ ମ୍ଳାନ କୁସୁମେ ପ୍ରସନ୍ନ। ତାପରେ କ'ଣ କହୁଛନ୍ତି? କଳଙ୍କି ହୋଇଲୁ ସର୍ବମତେ। ଏହିଭଳି ଭାବରେ ସେ ପଇ ଗୁଡ଼ିକ ରଚନା କରିଛନ୍ତି। ଏହା ବ୍ୟତୀତ କବି ବ୍ରଜନାଥ ବଡ଼ଜେନାଙ୍କର କେତେକ ଜଣାଣ ଓ ସଙ୍ଗୀତ ରଚନା ରହିଛି। ଦୃଷ୍ଟାନ୍ତ ସ୍ୱରୂପ ନିରାଶ ରୀତିକି ଛାଡ଼ ଗୋ ଜନନୀ, ତାପରେ ଚିତ୍ତ ଚିନ୍ତ ଜଗନ୍ନାଥ କଳା ମୁଖକୁ, ତାପରେ ଦୀନବନ୍ଧୁ ଆରତ ତ୍ରାଣ, ତାପରେ ଦଶ ଚାରି ଭୁବନର ଶରଣ, ତାପରେ ନବଘନ ନବଘନ ହେ, ତାପରେ ସତ କାମଜିତ ଅଭିରାମ, ତାପରେ ସାକ୍ଷୀ ଦେଖିଲି ଆଜି ମୁଁ ବ୍ରଜପତିଙ୍କି ଗୋ। ଏହିଭଳି ଭାବରେ ତାଙ୍କର କୃତି ରହିଛି। କବି ବ୍ରଜନାଥ ବଡ଼ଜେନାଙ୍କର କବିତ୍ୱ ଏକ ନୈସର୍ଗିକ କବିତ୍ୱ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସନ୍ତା କ୍ଲାସରେ ମୁଁ କେବଳ ବ୍ରଜନାଥ ବଡ଼ଜେନାଙ୍କର ଏକମାତ୍ର ଗଦ୍ୟ କାବ୍ୟ ବା ଗଦ୍ୟ ଗ୍ରନ୍ଥ ଚତୁର ବିନୋଦ ସମ୍ପର୍କରେ ମୁଁ ସୂଚନା ଦେବି। ଏତିକିରେ ଏହି କ୍ଲାସଟି ବ୍ରଜନାଥ ବଡ଼ଜେନାଙ୍କର କାବ୍ୟ ସମ୍ପର୍କରେ ବା କାବ୍ୟକୃତି ସମ୍ପର୍କରେ ମୁଁ ତୁମକୁ ସୂଚନା ଦେଲି। ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଅ।